ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଏହାକୁ ରୋକିବାକୁ ସାମାଜିକ ଦୂରତା, ଲକଡାଉନ, ସଟଡାଉନ, ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଉଛି। ମୁହଁରେ ମାସ୍କ ପିନ୍ଧିବା ସହ ବାରମ୍ବାର ହାତ ଧୋଇବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। କରୋନା ପାଇଁ ପୂର୍ବ ଅପେକ୍ଷା ଲୋକମାନେ ମଧ୍ୟ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି। ବାହାରୁ ଆସୁଥିବା ସାମଗ୍ରୀକୁ ଭଲ ଭାବେ ସାନିଟାଇଜ୍ କରିବା ପରେ ଘରକୁ ନେଉଛନ୍ତି ଲୋକେ। ଆଉ ଏଭଳି ସ୍ଥିତିରେ Food Safety and Standard Authority of India FSSAI ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ କିଛି ସୂଚନା ଜାରି କରାଯାଇଛି, ଯେଉଁଥିରେ କ୍ଷୀରକୁ ନେଇ ଦିଆଯାଇଛି ବଡ଼ ସୂଚନା। ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ସାମଗ୍ରୀ ମଧ୍ୟରୁ ପ୍ୟାକେଟ୍ କ୍ଷୀର ଅନ୍ୟତମ। ତେଣୁ ଏହି କ୍ଷୀର ପ୍ୟାକେଟ୍ ଯେ ସମ୍ପୂର୍ଣ୍ଣ ସୁରକ୍ଷିତ ତାହା ଭାବିବା ଭୁଲ। ଏଭଳି ସ୍ଥିତିରେ ପ୍ୟାକେଟ୍ କ୍ଷୀର ଆଣୁଥିବା ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ସେ ନେଇ ଲୋକଙ୍କୁ ସଚେତନ କରିଛି FSSAI, ଯାହାଦ୍ୱାରା କ୍ଷୀର ପ୍ୟାକେଟକୁ ସମ୍ପୂର୍ଣ୍ଣ ରୂପେ କରୋନା ଭାଇରସ ମୁକ୍ତ କରାଯାଇପାରିବ। କ୍ଷୀର ଆଣୁଥିବା ବେଳେ ନିଜେ ମାସ୍କ ପିନ୍ଧିବା ସହ ଦୋକାନୀଙ୍କୁ ମଧ୍ୟ ମାସ୍କ ପିନ୍ଧିବାକୁ କୁହନ୍ତୁ। କ୍ଷୀର ଆଣିବା ସମୟରେ ସାମାଜିକ ଦୂରତା ବଜାୟ ରଖନ୍ତୁ। ବଜାରରୁ କ୍ଷୀର ଆଣିବା ପରେ ଏହି ପ୍ୟାକେଟକୁ ସଙ୍ଗେ ସଙ୍ଗେ ଧୋଇ ଦିଅନ୍ତୁ। ପ୍ୟାକେଟ କ୍ଷୀରକୁ ଧୋଇବା ପରେ ନିଜ ହାତକୁ ଭଲ ଭାବେ ସଫା କରନ୍ତୁ। କ୍ଷୀର ପ୍ୟାକେଟକୁ ଧୋଇବା ପରେ ସଙ୍ଗେ ସଙ୍ଗେ ଏହାକୁ ଖୋଲନ୍ତୁ ନାହିଁ। କିଛି ସମୟ ପ୍ୟାକେଟକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ବାସନରେ କ୍ଷୀରକୁ ଢାଳନ୍ତୁ। ତେବେ ବାସନରେ କ୍ଷୀର ଢାଳିବା ସମୟରେ ଧ୍ୟାନ ରଖନ୍ତୁ ଯେପରି ପ୍ୟାକେଟରେ ଲାଗିଥିବା ପାଣି ବାସନରେ ନ ପଡ଼େ। ଏହାପରେ କ୍ଷୀରକୁ ଭଲ ଭାବେ ଫୁଟାଇ ଏହାକୁ ଆପଣ ବ୍ୟବହାର କରିପାରିବେ। ଟ୍ୱିଟ୍ କରି FSSAI ଏହି ସୂଚନା ଦେଇଛି। ତେବେ କରୋନା ସମୟରେ ବଜାରରୁ କ୍ଷୀର ପ୍ୟାକେଟ୍ ଆଣିବା ପରେ ବିଭିନ୍ନ କେମିକାଲ ମିଶା ସାନିଟାଇଜର ଓ ସାବୁନରେ ଏହାକୁ ସଫା କରାଯାଉଛି। କୌଣସି ମତେ ଯଦି କେମିକାଲ ମିଶ୍ରିତ ସାନିଟାଇଜର କ୍ଷୀର ସହ ମିଶିଯାଏ, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ଏଭଳି ସ୍ଥିତିରେ FSSAI ଦେଇଥିବା ସୂଚନା ମାନନ୍ତୁ ଓ ମହାମାରୀର ମୁକାବିଲା କରନ୍ତୁ। Bureau report, Kanak news.